ପରଲୋକରେ କିମ୍ବଦନ୍ତୀ ଅଭିନେତା ତଥା ନିର୍ଦ୍ଦେଶକ ମନୋଜ କୁମାର। ଭୋର ପ୍ରାୟ 3:30 ବେଳେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। ବଲିଉଡରେ ଦେଶାତ୍ମବୋଧକ ଚଳଚ୍ଚିତ୍ରରେ ଅଭିନୟ ଓ ନିର୍ମାଣ ପାଇଁ ସେ ଭାରତ କୁମାର ନାମରେ ଜଣାଶୁଣା ଥିଲେ। ଡାକ୍ତରଖାନାରୁ ତାଙ୍କ ପାର୍ଥିବ ଶରୀରକୁ ଜୁହୁସ୍ଥିତ ବାସଭବନରେ ରଖାଯାଇଛି। ଆସନ୍ତାକାଲି ମଧ୍ୟାହ୍ନ 12ଟାରେ ଭିଲେ ପାର୍ଲେ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହେବ।
वो अस्वस्थ थे काफ़ी टाइम से, लेकिन बड़ी शिद्दत से उन्होंने हर चीज़ का मुकाबला किया है और भगवान की कृपा है, शिरडी बाबा की दया है कि वो चैन से, आराम से इस दुनिया से गए हैं। कल सुबह उनका क्रिमेशन होगा।
1937 ଜୁଲାଇ 24 ତାରିଖରେ ଅବିଭକ୍ତ ଭାରତର ଆବୋଟାବାଦରେ ଜନ୍ମଗ୍ରହଣ କରିଥିଲେ ମନୋଜ କୁମାର। ବର୍ତ୍ତମାନ ଏହା ପାକିସ୍ତାନର ଏକ ସହର। ଦେଶ ବିଭାଜନ ପରେ ତାଙ୍କ ପରିବାର ନୂଆଦିଲ୍ଲୀ ଚାଲି ଆସିଥିଲେ। ପିଲାବେଳେ ତାଙ୍କର ନାଁ ହରିକୃଷ୍ଣ ଗିରି ଗୋସ୍ୱାମୀ ରହିଥିଲା। ବାଲ୍ୟକାଳରୁ ତାଙ୍କର ସିନେମା ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ଲିଜେଣ୍ଡାରୀ ଦିଲୀପ କୁମାରଙ୍କ ଫିଲ୍ମ ସବନମରେ ଚରିତ୍ରର ନାଁ ଅନୁସାରେ ନିଜର ନାମକରଣ କରିଥିଲେ ମନୋଜ କୁମାର। 1957ରେ ବଲିଉଡରେ ଡେବ୍ୟୁ କରିଥିଲେ ମନୋଜ କୁମାର। 1965ରେ ଶହୀଦ ଫିଲ୍ମ ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା। ଶହୀଦ ତାଙ୍କ କ୍ୟାରିୟରକୁ ନୂଆ ମୋଡ଼ ଦେଇଥିଲା। ପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ସେ ଭେଟି ଦେଇଥିଲେ। ତାଙ୍କ ପରଲୋକ ବଲିଉଡ ପାଇଁ ଏକ ଅପୂରଣୀୟ କ୍ଷତି।
एक ऐसा ऑरा, एक ऐसे फिल्म मेकर, एक ऐसी पर्सनालिटी हमारी इंडस्ट्री की, वो आज हमारे बीच में नहीं है। हम अक्सर मिला करते थे मनोज जी से, उनके घर में आकर। दो वो बेड रिडन थे, उनको बैक का इशू था, लेकिन उनकी स्पिरिट्स और उनका जो ऑरा, वो उसी तरह जिंदा था जैसे वो पहले हुआ करते थे। बहुत ही नुकसान हुआ इंडस्ट्री का आज, क्योंकि मनोज कुमार जी सिर्फ फिल्म मेकर नहीं थे, वो बहुत ही महान आत्मा, महान इंसान थे।
ଶହୀଦ ପରେ ଉପକାର ଓ ରଙ୍ଗ ଦେ ବସନ୍ତୀ ଭଳି ଚଳଚ୍ଚିତ୍ରରେ ତାଙ୍କର ପ୍ରତୀକାତ୍ମକ ଭୂମିକା ଭାରତୀୟ ଜନସାଧାରଣଙ୍କ ଦେଶପ୍ରେମ ଭାବନା ସହିତ ଗଭୀର ଭାବରେ ପ୍ରତିଧ୍ୱନିତ ହୋଇଥିଲା। ପୂରବ ଔର ପଶ୍ଚିମ, ମେରା ନାମ ଜୋକର, ହିମାଲୟ କି ଗୋଦ ମେଁ, ଗୁମନାମ, ରୋଟି କପଡ଼ା ଔର ମକାନ, କ୍ରାନ୍ତି, ସୋର, ପଥର କେ ସନମ, ବେଇମାନ, କଲିୟୁଗର ରାମାୟଣ ଏବଂ ଜୟ ହିନ୍ଦ ଆଦି ସିନେମାରେ ଅଭିନୟ ପାଇଁ ସେ ଚିରସ୍ମରଣୀୟ। ଭାରତୀୟ ସିନେମାକୁ ନିଜର ବଳିଷ୍ଠ ଅବଦାନ ଲାଗି ମନୋଜ କୁମାର 1992 ମସିହାରେ ପଦ୍ମଶ୍ରୀ ସମ୍ମାନ ଲାଭ କରିଥିଲେ। 2015ରେ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଗୋଟିଏ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ବିଭିନ୍ନ ବର୍ଗରେ 7ଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ଲାଭ କରିଥିଲେ।
It's very sad that he's not there anymore. उनके साथ इतना beautiful memories are there working with him in such wonderful films. गाना पिक्चराइज करने में भी he was an expert. उनको मालूम है कैसा प्रेजेंट करना है हीरोइन को, ऐसा एक डायरेक्टर थे वो। तो ऐसे बड़े बड़े डायरेक्टर के साथ काम किया है और आज कई लोग नहीं हैं, बहुत सारे लोग गुजर भी गए हैं ना, तो ये सोच के बड़ा दुख होता है।
मनोज जी का बहुत बड़ा कंट्रीब्यूशन था एज अ ऑडियंस। बहुत लोग उनकी पिक्चरों से, उनके गाने से कनेक्ट करते थे और मुझे जब भी मिलते थे बहुत ही अच्छा इंटरेक्शन होता था। व्यक्तिगत तौर पे मैं उनको कई बार मिला हूँ। जिस तरह की उनका फिल्में होती थी बहुत ही कनेक्ट करती थी लोगों से, उनके गाने, सॉन्ग पिक्चराइजेशन। मेरे ख्याल से उनका योगदान, उनका कंट्रीब्यूशन हिंदुस्तान की जनता, हिंदुस्तान के फिल्म मेकर्स कभी भूल नहीं पाएंगे। I think his contribution, his film making will be missed and we will miss Manoj Kumar ji.
Manoj କୁମାରଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଭାରତୀୟ ସିନେମାର ସେ ଆଇକନ୍ ଥିଲେ ବୋଲି କହିଛନ୍ତି ମୋଦି। ମନୋଜ କୁମାରଙ୍କ ବିୟୋଗରେ ବଲିଉଡ ଓ ସିନେ ପ୍ରେମୀଙ୍କ ମଧ୍ୟରେ ଗଭୀର ଶୋକର ଛାୟା ଖେଳିଯାଇଛି। Bureau report, Kalinga TV.